ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ ପାଠ 16ର ଟଙ୍କା ପଇସା ହିସାବ ପାଠର କେତୋଟି ଧାରା ଗଣିତ କରିଥିଲେ। ଆଶା କରୁଛି ସମସ୍ତେ ନିଜ ଖାତାରେ ସୁନ୍ଦର ଭାବରେ କରୁଥିବ। ଆଚ୍ଛା, ମତେ କହିଲେ 4 ଟଙ୍କାରେ କେତୋଟି 1 ଟଙ୍କିଆ ମିଳିପାରିବ? ଚାରୋଟି। ଚାରୋଟି। 5 ଟଙ୍କାରେ କେତୋଟି 1 ଟଙ୍କିଆ ମିଳିପାରିବ? 5ଟି। ଆଚ୍ଛା, ସେଇଭଳି ଯଦି କହିବି ମୁଁ 1 ଟଙ୍କାରେ କେତୋଟି 25 ପଇସା ମିଳିପାରିବ? ଆମେ କରିଥିଲେ ନା ଏଭଳି ଗଣିତ? ନା କେମିତି କରିବା ବୋଲି କହିଥିଲେ? କେତୋଟି 25 ପଇସା ମିଳିବ ମାନେ କଣ? ଆମେ ଏକ ଟଙ୍କାକୁ ମଧ୍ୟ ପଇସାରେ ପରିଣତ କରୁଥିଲେ। 1 ଟଙ୍କା ହେଇଗଲେ କେତେ ପଇସା? 100 ପଇସାରେ କେତୋଟି 25 ପଇସା ମିଳିବ? କେତୋଟି ମିଳିବ? ଭେରି ଗୁଡ, 4ଟି 25 ପଇସା ମିଶିଗଲେ 100 ପଇସା ବା 1 ଟଙ୍କା ହେଇଯିବ। ଆଚ୍ଛା, ଏହିଭଳି ଗୋଟେ ଗଣିତ କରିବା। ଏହାପରେ ଆଜିର ପ୍ରଥମ ପ୍ରଶ୍ନଟିକୁ ଦେଖିବା। ସେ କଣ କହିଛି? 5 ଟଙ୍କା 75 ପଇସାରେ ଆମକୁ କେତୋଟି 25 ପଇସା ମିଳିବ? ଆଚ୍ଛା, ଆମେ 25 ପଇସା କେତୋଟି ମିଳିବ ମାନେ କଣ? କେତେ ଟଙ୍କାରୁ ମିଳିବ? ନା 5 ଟଙ୍କା 75 ପଇସାରୁ ମିଳିବ। ଆଚ୍ଛା, 5 ଟଙ୍କା 75 ପଇସାକୁ ଆମେ କଣ କରିବା? ପ୍ରଥମେ ଆମେ ପଇସାରେ ପରିଣତ କରିବା। ଆଚ୍ଛା, ପଇସାରେ ପରିଣତ କିପରି କରିବା କିଏ କହିବ? ଭେରି ଗୁଡ। ଆମେ ପଇସାଟାକୁ ଦେଖିବା, ପଇସାରେ ଦୁଇଟି ଅଙ୍କ ରହିଯାଇଛି, ତାହେଲେ କଣ ଯାହା ଲେଖାଯାଇଛି ସେମିତି ହିଁ ରଖିଦେବା। 5କୁ 5, 75କୁ 75, 575 ପଇସା ହେଇଗଲା। ବର୍ତ୍ତମାନ 575 ପଇସାରେ 25 ପଇସା ମିଳିବ। ଆଚ୍ଛା, କେତୋଟି ମିଳିବ ମାନେ ଆମେ କଣ କରୁଥିଲେ? ଆମେ ହରଣ କରୁଥିଲେ। କାହିଁକି ନା ଗୋଟେ 25 ପଇସା କାଢିଦେବା, ଆଉ ଗୋଟେ 25 ପଇସା କାଢିବା। ଆମେ ଏଇ ଯୋଉ ଗୋଟେ ଗୋଟେ ଥର ଯେ କାଢିବା, ଆମେ କେଉଁଥିରୁ କାଢିବା? 575ରୁ କାଢିବା ନା? ତ ବାରମ୍ବାର କାଢିବା ମାନେ ବାରମ୍ବାର ବିୟୋଗ କରିବା। ସେ ବାରମ୍ବାର ବିୟୋଗ ବଦଳରେ ଆମେ କଣ କରିପାରିବା? ଗୋଟେ ଥର ହରଣ କରିପାରିବା। ବର୍ତ୍ତମାନ କରିପାରିବା 575 ହରଣ 25। ଆଚ୍ଛା, କିଏ କରିବ ଏଟାକୁ? 25 କ ପଣିକା କେତେଟା 25 ମିଶିଲେ 57 ପାଖାପାଖି ଗୋଟେ ସଂଖ୍ୟା ଆସିବ? 50। 25ଟା ଦୁଇଥର ଯଦି ମିଶେଇଦେବା 50 ହେଇଯିବ। ବର୍ତ୍ତମାନ ବଳିଲା କେତେ? 7। ଓହ୍ଲେଇଲା କେତେ? 5। ବର୍ତ୍ତମାନ କେତେଟା 25 ମିଶିଲେ 75 ହବ? ଭେରି ଗୁଡ, 3ଟି 25 ମିଶିଲେ 75 ହେବ। ତାହେଲେ କେତୋଟି ମିଳିଲା? 23ଟି 25 ପଇସା ମିଳିପାରିଲା। ବୁଝିଗଲେ? ଆଚ୍ଛା, ଯଦି ମୁଁ ଏଟାକୁ ପାଟିରେ ପାଟିରେ କରିଥାନ୍ତି, ଆମେ କେମିତି କରିଥାନ୍ତେ? 1 ଟଙ୍କାରେ ଆମେ କେତୋଟି 25 ପଇସା ମିଳିପାରିବ? 4ଟି ମିଳିପାରିବ ନା? ହଁ ନା ନାଇଁ? 25 25 ଚାରିଥର ମିଶେଇଲେ ଆମକୁ 100 ହେଇଯିବ, ତାହେଲେ 100 ପଇସା ହେଇଯିବ। 100 ପଇସା ମାନେ 1 ଟଙ୍କା। ତାହେଲେ 1 ଟଙ୍କାରେ 4ଟା ମିଳିବ। ଆମକୁ କେତେ ଟଙ୍କା କହିଛି? 5 ଟଙ୍କାରେ କେତୋଟି ମିଳିବ? ତାହେଲେ କେତେଟା ହବ? 5 ଗୁଣନ 4। ଟଙ୍କାରେ 4ଟା ମାନେ 5 ଟଙ୍କାରେ, ଭେରି ଗୁଡ, 20ଟି ମିଳିବ। ଆଚ୍ଛା, 5 ଟଙ୍କାରେ ତ 20ଟି ମିଳିଗଲା। ଆଉ କଣ କହିଛି? 75 ପଇସାରେ କେତେ ମିଳିବ? ଆଚ୍ଛା, 75 ପଇସାରେ କେତୋଟି ମିଳିବ ମାନେ କଣ କରିବା? ଭେରି ଗୁଡ, 25 25 25 କେତେଟା ମିଶିଲେ 75? 3ଟା। ତାହେଲେ 3ଟି ମିଳିଲା। ବର୍ତ୍ତମାନ 5 ଟଙ୍କାରୁ 20ଟା ମିଳିଲା, 75 ପଇସାରୁ 3ଟା ମିଳିଲା। ବର୍ତ୍ତମାନ ହେଇଗଲା ନା 23ଟି 25 ପଇସା ମିଳିପାରିଲା। ଏହାପରେ ଅତିବୃତ୍ତଟିକୁ ଲେଖିପାରିବା। ଭେରି ଗୁଡ। ଏହାପରେ ଆଜିର 2 ନମ୍ବରଟିକୁ ଦେଖିବା। ସେ କଣ କହିଛି? ଶିଶୁ ଦିବସ ଅବସରରେ ପ୍ରତ୍ୟେକ ଶିଶୁ 5 ଟଙ୍କା ହିସାବରେ 60 ଟଙ୍କା ଜମା କଲେ। ଆଚ୍ଛା, କଣ ହେଲା? ଶିଶୁ ଦିବସରେ ସବୁ ପିଲା ଯାକ ମିଶିଲେ, ଜଣେ ଜଣେ 5 ଟଙ୍କା, ଜଣେ ଜଣେ 5 ଟଙ୍କା ଲେଖାଏଁ ଆଣିଲେ ଆଉ 60 ଟଙ୍କା ଜମା କରିଦେଲେ। ଆଚ୍ଛା, ଶେଷରେ ଜଣା ପଡିଲା ଯେ 2 ଜଣ ଶିଶୁ ଟଙ୍କା ଦେଇନାହାନ୍ତି। ହେଲା? ଆଚ୍ଛା, ତାମାନେ ବଳକା ଶିଶୁ ଟଙ୍କା ଦେଇଥିଲେ। ଆଚ୍ଛା, ସେ କଣ ପଚାରିଛି? ତେବେ ଶ୍ରେଣୀ ଶିଶୁ ସଂଖ୍ୟା କେତେ ବୋଲି ପଚାରିଛି। ଆଚ୍ଛା, ଏ ଯେ ପ୍ରତ୍ୟେକ ପିଲା 5 ଟଙ୍କା ଲେଖାଏଁ ଯେ ଦେଇଥିଲେ, 60 ଟଙ୍କା ଦେବା ପାଇଁ କେତେ ଜଣ ଶିଶୁ ଭାଗ ନେଇଥିଲେ ଆମେ ପ୍ରଥମେ ଜାଣିଦେବା ନା? ତାହେଲେ ଆମେ କଣ ଲେଖିବା? ପ୍ରତ୍ୟେକ ଶିଶୁ ଦେଇଥିଲେ କେତେ ଲେଖିବା। ପ୍ରତ୍ୟେକ ଶିଶୁ ଟଙ୍କା ଦେଲେ କେତେ ଟଙ୍କା? ଭେରି ଗୁଡ, 5 ଟଙ୍କା ଲେଖାଏଁ ଦେଲେ। ହେଲା। ଆଚ୍ଛା, ମୋଟ କେତେ ଟଙ୍କା ଆଦାୟ ହେଇଛି? 60 ଟଙ୍କା ଆଦାୟ ହେଇଛି। ତ 60 ଟଙ୍କାଟାକୁ କେତେ ଜଣ ଦେଇଥିବେ ଆମେ ଆଣିଦେବା। 60 ଟଙ୍କାକୁ ଶିଶୁ ଦେଇଥିବେ କେତେ ଜଣ ଦେଇଥିବେ ଆମେ କେମିତି ଜାଣିବା? ଆଚ୍ଛା, ଯେ 60 ଟଙ୍କା ଯେ ଦେଇଛନ୍ତି, ସେ 60ରୁ ପ୍ରଥମେ 5 ଟଙ୍କାଟେ ବାହାର କରିବେ, ତାହେଲେ ଜଣେ ଦେଇଛି। ଆଉ ଗୋଟେ 5 ଟଙ୍କାଟେ ବାହାର କରିବେ, ତାହେଲେ ଆଉ ଜଣେ ଦେଇଛି। ଏମିତି 5 ଟଙ୍କା ଲେଖା ବାହାର ବାହାର କରିଦେଲେ ଆମେ ଜାଣିପାରିବା ଯେ କେତୋଟି 5 ଟଙ୍କା ବାହାରି ପାରିବ, ତାହେଲେ ସେତୋଟି ପିଲା ଦେଇଥିବେ। ତାହେଲେ ବାରମ୍ବାର 5 ଟଙ୍କା ଲେଖା କାଢିବା ମାନେ ଆମେ କଣ କରିବା? ହରଣ କରିବା। ବର୍ତ୍ତମାନ କେତେ ପଞ୍ଚା 60? 12 ପଞ୍ଚା 60। ତାହେଲେ 12 ଜଣ ଶିଶୁ ସେଇ 60 ଟଙ୍କାକୁ ଦେଇଥିଲେ। ଆଚ୍ଛା, ଏତିକି ଦେଇଥିଲେ, କିନ୍ତୁ କଣ କହିଛି? ଶେଷରେ ଜଣା ପଡିଲା ଯେ 2 ଜଣ ଶିଶୁ ଆଉ ଦେଇନାହାନ୍ତି। ତାହେଲେ ଯେ 2 ଜଣ ଦେଇନାହାନ୍ତି, ସେମାନେ ଏଇ 12 ଜଣ ଭିତରେ ଥିଲେ କି? ସେମାନେ ନଥିଲେ। ତାହେଲେ କଣ ହେଲା? ଶିଶୁ ଟଙ୍କା ଦେଇନାହାନ୍ତି ଇକ୍ୱାଲ ଟୁ 2 ଜଣ। ଆଚ୍ଛା, କେତେ ଜଣ ଟଙ୍କା ଦେଇଛନ୍ତି? 12 ଜଣ ଟଙ୍କା ଦେଇଛନ୍ତି। କେତେ ଜଣ ଦେଇନାହାନ୍ତି? 2 ଜଣ ଦେଇନାହାନ୍ତି। ସେ ପଚାରିଛି କଣ? ଶ୍ରେଣୀର ଶିଶୁ ସଂଖ୍ୟା କେତେ? ଆମେ କଣ କରିବା? ଦିଟାକୁ ମିଶେଇ ଦେବା। ତେବେ ଶ୍ରେଣୀର ଶିଶୁ ସଂଖ୍ୟା ଆମେ କେମିତି ଜାଣିଲେ? ଯୋଉମାନେ ଟଙ୍କା ଦେଇଛନ୍ତି ସେମାନେ ବି ଶ୍ରେଣୀରେ ପଢୁଥିଲେ, ଆଉ ଯୋଉମାନେ ଟଙ୍କା ଦେଇନାହାନ୍ତି ସେମାନେ ବି ଶ୍ରେଣୀରେ ପଢୁଥିଲେ। ତାହେଲେ ସେଇ ଦୁଇ ଜଣଙ୍କୁ ମିଶେଇ ଦେଲେ ଆମକୁ ଶିଶୁ ସଂଖ୍ୟା ଜଣା ପଡିଯିବ। ତ ବର୍ତ୍ତମାନ କେତେ? 12 2 ମିଶିଲେ କେତେ? 14 ଜଣ। ତ ଅତଏବ ଜଣା ପଡିଗଲା। ଅତଏବ ତେବେ ଶ୍ରେଣୀର ଶିଶୁ ସଂଖ୍ୟା 14 ଜଣ। ବୁଝିଗଲେ? ଆମେ କଣ କଲେ? 60 ଟଙ୍କାଟା କେତେ ଜଣ ଦେଇଛନ୍ତି ବାହାର କଲେ। ଆଚ୍ଛା, ଏହାପରେ କେତେ ଜଣ ଦେଇନଥିଲେ ବାହାର ଆମକୁ ପ୍ରଶ୍ନରେ ଦେଇ ଦେଇଥିଲା। ବର୍ତ୍ତମାନ 60 ଜଣରୁ କେତେ ଜଣ ଦେଇଥିଲେ ଜଣା ପଡିଗଲା, ଏଇଠି କେତେ ଜଣ ଦେଇନାହାନ୍ତି ଜଣା ପଡିଗଲା। ବର୍ତ୍ତମାନ ପିଲା ସଂଖ୍ୟା ଆଣିବା ପାଇଁ ଦେଇଛନ୍ତି, ଯୋଉମାନେ ଦେଇଛନ୍ତି ଯୁକ୍ତ ଯୋଉମାନେ ଦେଇନାହାନ୍ତି, ସମସ୍ତଙ୍କୁ ମିଶେଇ ଦେଲେ ଆମକୁ ମୋଟ ପିଲା ସଂଖ୍ୟା ଜଣା ପଡିଗଲା। ଏହାପରେ ପର ପ୍ରଶ୍ନଟିକୁ ଦେଖିବା। ସେ କଣ କହିଛି? ଶ୍ୟାମ ରମାକୁ 60 ଟଙ୍କା ଦେବା ପରେ ରମା ପାଖରେ 600 ଟଙ୍କା ହୋଇଗଲା। ତେବେ ରମା ପାଖରେ କେତେ ଟଙ୍କା ଥିଲା? ଆଚ୍ଛା, ସେ କଣ କହିଛି? ଏହାପରେ ପର ପ୍ରଶ୍ନଟିକୁ ଦେଖିବା। ସେ କଣ କହିଛି? ଶ୍ୟାମ ରମାକୁ 60 ଟଙ୍କା ଦେବା ପରେ ରମା ପାଖରେ 600 ଟଙ୍କା ହୋଇଗଲା। ତେବେ ରମା ପାଖରେ କେତେ ଟଙ୍କା ଥିଲା? ଆଚ୍ଛା, ଇଏ ରମା ପାଖରେ କେତେ ଥିଲା ବୋଲି ପଚାରିଛି ନା? ଭାବିଦିଅ କି ରମା ପାଖରେ କିଛି ଥିଲା। ହେଲା କି? ରମା ପାଖରେ କିଛି ଥିଲା ଯୋଉଟା କି ଆମେ ଜାଣିନେ, ତାକୁ ଆମେ ଡେସରେ ରଖିଲେ। ତ କଣ କହିଛି ସିଏ? ରମାକୁ କିଏ ଟଙ୍କା ଦେଲା? ଶ୍ୟାମ ଟଙ୍କା ଦେଲା। କେତେ ଟଙ୍କା ଦେଲା? 60 ଟଙ୍କା ଦେଲା। ଆଚ୍ଛା, କିଛି ଥିଲା ରମା ପାଖରେ, ସେଥିରେ ଆହୁରି 60 ଟଙ୍କା ଦେଲା। ରମା ପାଖରେ କିଛି ଟଙ୍କା ଥିଲା, ଶ୍ୟାମ ରମାକୁ 60 ଟଙ୍କା ଦେଲା। ଦେଲା ମାନେ କଣ? ଆହୁରି ଯୋଗ କରିବା। ରମା ପାଖରେ ଆହୁରି ଟଙ୍କା ବଢିଗଲା ନା, ଯୋଗ କରିଦେଲେ। ବର୍ତ୍ତମାନ ଯୋଗ ହେଲା ପରେ ରମା ପାଖରେ 600 ଟଙ୍କା ହୋଇଗଲା। ବର୍ତ୍ତମାନ 60 ଯୋଗ କରିବାରୁ 600 ଟଙ୍କା ହେଲା। ବର୍ତ୍ତମାନ ଜାଣିପାରୁଛେ ପ୍ରଶ୍ନଟା କେମିତି ହେଇଛି? କୌଣସି ସଂଖ୍ୟାରେ 60 ଯୋଗ କରିବାରୁ 600 ହେଲା, ସେ ସଂଖ୍ୟାଟା କେତେ ହେଇଥିବ? ଆମେ କେମିତି କରିବା? ଦୁଇଟି ସଂଖ୍ୟାର ଯୋଗଫଳ ହଉଛି ସବୁଠାରୁ ବଡ ସଂଖ୍ୟାଟେ। ତାହେଲେ ଅନ୍ୟ ସଂଖ୍ୟା ଯାକ କଣ? ସାନ ସାନ ସଂଖ୍ୟା ନା? ତାହେଲେ ସାନ ସଂଖ୍ୟା ଆଣିବାର ସୂତ୍ର କଣ? ବଡରୁ ଅନ୍ୟ ଏକ ସାନ ସଂଖ୍ୟାଟେ ବିୟୋଗ କରିଦେବା। ବର୍ତ୍ତମାନ ବଡଟା କେତେ? 600 ବିୟୋଗ 60। ବିୟୋଗ କର, ଆଉ ବିୟୋଗ କଲେ ଯେତେ ଆସିବ ସେତିକି ଟଙ୍କା ରମା ପାଖରେ ଆଗରୁ ଥିଲା। ବୁଝିଗଲେ? ଆଚ୍ଛା, ଏହାପରେ ଅତଏବ ଦେଇ ଲେଖିବା ନା, ବିୟୋଗ କଲା ପରେ ଅତଏବ ଦେଇ ଲେଖିବା, ତେବେ ରମା ପାଖରେ ଏତିକି ଟଙ୍କା ଥିଲା। ବୁଝିଗଲେ? ଏହାପରେ 4 ନମ୍ବର ପ୍ରଶ୍ନଟିକୁ ଦେଖିବା। ସେ କଣ କହିଛି? ମୋ ପାଖରେ ଗୋଟିଏ ପୁରା ଟଙ୍କାର 3 ବିଭକ୍ତ 10 ଅଂଶ ଅଛି, ରାମ ପାଖରେ ଅବଶିଷ୍ଟ ଅଂଶ ଅଛି, ତେବେ ରାମ ପାଖରେ କେତେ ଅଂଶ ଅଛି? ଆଚ୍ଛା, ଏଇଭଳି ଗଣିତ କରିଥିଲେ ନା ଭଗ୍ନେଶ୍ୱରରେ? ଆଚ୍ଛା, କେମିତି କରିଥିଲେ? ମୋ ପାଖରେ କେତେ ଅଂଶ ଅଛି? ମୋ ପାଖରେ ଗୋଟିଏ ଟଙ୍କାର 3 ବିଭକ୍ତ 10 ଅଂଶ ଅଛି। ଆଚ୍ଛା, ରାମ ପାଖରେ ଅବଶିଷ୍ଟ ଅଂଶ ଅଛି। ଅବଶିଷ୍ଟ ମାନେ କଣ? ବଳକା ଅଂଶ ଯାକ ଅଛି। ଆଚ୍ଛା, ମୋ ପାଖରେ ଯଦି ଏତିକି ଅଂଶ ଅଛି, ତାହେଲେ ମୋଟ ଅଂଶଟା କେତେ ଥିଲା? ଭେରି ଗୁଡ, ମୋଟ ଅଂଶଟା 10 ବିଭକ୍ତ 10 ଥିବାରୁ ଆମେ ସେଥିରୁ 3 ବିଭକ୍ତ 10 ଆଣିପାରିଲେ। ପ୍ରଥମେ ଲେଖିବା, ମନେକର ମୋଟ ଟଙ୍କା ଇକ୍ୱାଲ ଟୁ 1 ବା 10 ବିଭକ୍ତ 10 ଅଂଶ, ଆମେ ଏମିତି ଲେଖିବା। ଏହା ପରେ କଣ କରିବା? ମୋର ଅଂଶଟାକୁ ଯଦି ଏଥିରୁ ବିୟୋଗ କରିଦେବି, ସେଥିରୁ କଣ ରାମର ଅବଶିଷ୍ଟ ଅଂଶ ଜଣା ପଡିଯିବ। ରାମର ଅବଶିଷ୍ଟ ଅଂଶ। ଆଚ୍ଛା, ରାମ ପାଖରେ ଅବଶିଷ୍ଟ ଅଂଶ ଅଛି। କଣ କରିବା? ମୋଟ ଅଂଶରୁ ମୋ ପାଖରେ ଥିବା ଅଂଶକୁ ଫେଡ଼ିଦେବା। 10 ବିଭକ୍ତ 10 ବିୟୋଗ 3 ବିଭକ୍ତ 10 ବିୟୋଗ କରିବା। ବର୍ତ୍ତମାନ ବିୟୋଗ କରିପାରିବା ନିଜେ। ହରକୁ ଆମେ ଯେମିତି ସେମିତି ଲେଖିଦେବା, ଲବକୁ ହିଁ ବିୟୋଗ କରିବା। 10ରୁ 3 ଗଲେ କେତେ? 7। 7 ବିଭକ୍ତ 10 ଅଂଶ। ଆଚ୍ଛା, ଅତଏବ ଲେଖିପାରିବା। ଅତଏବ କଣ ଲେଖିବା ନା, ପ୍ରଶ୍ନରେ ଯାହା ଶେଷରେ ଦେଇଛି, ତେବେ ରାମ ପାଖରେ 7 ବିଭକ୍ତ 10 ଅଂଶ ଟଙ୍କା ଅଛି। ହେଲା କି? ଟଙ୍କା ବୋଲି ଲେଖିପାରିବା। ହେଲା, ଏଇଭଳି ଭାବେ ଏଇ ଗଣିତଟାକୁ ଆମେ ସୁନ୍ଦର ଭାବରେ ନିଜ ଅଭ୍ୟାସ ଖାତାରେ କରିବା। ବୁଝିଗଲେ? ଧନ୍ୟବାଦ।